Good morning. ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବଢ଼ିଆ ସୁନ୍ଦର ଦିନ। ସବୁଦିନ ସୁନ୍ଦର ଦିନ ହିଁ ଭାବେ, କାହିଁକିନା ଦିନଟି ଯେମିତି ଭଲରେ ଯିବ। ତ ସକାଳେ 7ଟା ଟାଇମ୍ରୁ ଠାକୁର ଘରୁ ଆରମ୍ଭ କରିଛି ଦିନଟା। ଏଇ ଜଷ୍ଟ ଗାଧେଇକି ଠାକୁରଙ୍କୁ ଟିକେ ଫୁଲ ଦେଲି। ମା ତ ପୂଜା କରନ୍ତି, ତ ପୂଜା ସରିଯାଇଛି। ଏଇ ଯେ ପୂଜା ସରିଯାଇଛି, ତ ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଛୁଆମାନେ ସବୁ ଶୋଇଛନ୍ତି। ଝିଅ ତ, ସାନ ଝିଅ ପୁରା ମାମୁଁ ଘରେ ଆସିକି ପୁରା ଫୁଲ୍ ଏନ୍ଜୟ କରୁଛୁ। ପାଠ ସାଠ ନାହିଁ, ପାଠ ପଢ଼ୁନାହିଁ। ଆଉ ସକାଳେ ଆମର କିସ କିସ ସବୁ ରୋଷେଇ ହେବ?
କିଛି ହେଇନି, ରୁଟି ଆଉ ମିଲ୍କ ମେକର ତରକାରୀ।
ତ ସକାଳେ ସକାଳେ ମିଲ୍ ମେକର୍ ଭିଜା ହେଇଗଲାଣି, ସବୁ ମସଲା ରେଡ଼ି କରୁଛନ୍ତି। ଆମର ରୋଷେଇବାସ ଆରମ୍ଭ ହେବ। ଆଉ ଏପଟେ ଆଉ କିଛି ହେଇନାହିଁ। ମା ତ ପୂଜା କରିସାରିଲେଣି। ଛୁଆ ଗୁଡ଼ା ସବୁ ଦେଖେଇ ଦେଉଛି। ଆମ ବାଡ଼ିରୁ ସବୁ ଆମ୍ବ ଦେଖନ୍ତୁ କେତେ। ପୁଇ ଶାଗ ଆସିଛି, ପୁଇ ଶାଗ ହବ। ପ୍ରବଳ ଗରମ ହେଉଛି, ଆମ୍ବ ସାଙ୍ଗରେ ଆମେ ବି ପାଚିଯିବୁ। ଦି ଭଉଣୀ ଶୋଇଛନ୍ତି। ଏଇ ଯେ ପାଠ ପଢ଼ିବା ପାଇଁ ବସିଗଲାଣି। ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ରହିଛୁ। ତ ଚାଲନ୍ତୁ, ପୁଣି ଏଇ ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆମର ଏଇ ସୁନ୍ଦର ଦିନ କେମିତି କଟୁଛି। ତ ଚାଲନ୍ତୁ। ଆଉ ଏଠି ନେଟ୍ର ଏତେ ପ୍ରୋବ୍ଲେମ୍, ରେଗୁଲାର ଭିଡ଼ିଓ ଦେଇପାରିବି ନାହିଁ। ଘର ଗଲେ ସବୁ ଲେଟ୍ରେ ଭିଡ଼ିଓ ଯିବ। ତ ଦେଖିପାରୁଥିବେ ସବୁ ପଙ୍ଗୁପାଳ, ପଙ୍ଗୁପାଳ।
ଆମ ପଙ୍ଗୁପାଳ।
ବାବା, ରୁଟି ସାଙ୍ଗରେ ମିକ୍ସଚର ବେ, କି କମ୍ବିନେସନ୍!
ଆଉ ସେ ବି ଧରିଛି, ପିଆଜ ବି କମ୍ବିନେସନ।
ଦେଇଦିଅ, ଗୁଡୁକୁ ଦେଇଦିଅ, ଗୁଡୁ ଖାଇ। ତ ବାସ୍, ଟିଫିନ୍ ଫାଷ୍ଟ ଛୁଆମାନଙ୍କ ପାଖରୁ ହିଁ ଷ୍ଟାର୍ଟ। ସବୁ ଛୁଆ ଆସିକି ବସିଯାଇଛନ୍ତି। ଗୁନଗୁନ ଆଉ ମୋର ଦି ଭାଇଙ୍କର ଦି ପୁଅ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାନି 10ଟା। ବହୁତ ଥଣ୍ଡା ହେଇତି କାଲି ଆଇସ୍କ୍ରିମ୍ ଖାଇବାର ଫଳ। ଥଣ୍ଡା ହେଇଯାଇଛି। ମାମୁଁ ଗଲ ରାଗିକି ଶୋଇ ପଡ଼ୁଛୁ ଦେଖନ୍ତୁ। ଆଉ ଦେହଟା ଖରାପ ହେଇଗଲା ମୋ କାରଣରୁ, କାହିଁକିନା ମୁଁ ତାକୁ ଡେଲି 4ଟା ବେଳେ ଗଧେଇ ଦେଉଥିଲି, ଆଇସ୍କ୍ରିମ୍ ଦେଇ ଦେଉଛୁ, କିଛି ଇଏ ନାହିଁ। ଏତେ ଗରମ ହେଉଛି, ମୁଁ ଭାବିଲେ ମାନେ ଗଧେଇ ଦେଲେ ତାକୁ ଟିକେ ରିଲାକ୍ସ ମିଳିବ, କିନ୍ତୁ ତାକୁ ଥଣ୍ଡା ହେଇଯାଇଛି। ଏଇ ଯେ ଶୋଇଲାଣି, ଥଣ୍ଡାର ଶୋଇ ପଡ଼ୁଛୁ ଗଦି। ସବୁ ମୋବାଇଲ ଦେଖୁଛନ୍ତି। ମାମୁଁ ଘର ଦେଖନ୍ତୁ କେରକ ପାଠ ପଢ଼ୁଛନ୍ତି। ଆଉ ସବୁ ଛୁଆ ପାଠ ପଢ଼ୁଥିବେ, ସେ ମୋବାଇଲ ଦେଖୁଛୁ। ମୋବାଇଲଟା ରଖ, ନେଟ୍ ନେଇଛୁ ନା କି ମୋର? ଏଇ ଯେ ଆଉ ଗୋଟେ ବି, ଏଟା ବି ପାଠ ପଢ଼ୁନାହିଁ। କେହି ପାଠ ପଢ଼ୁନାହାନ୍ତି। ଆଉ ଚାଲନ୍ତୁ ଟିକେ ରୋଷେଇ ଘର ଦେଖିବା, ମୋ ଭାଉଜ କିସ ସବୁ କଲେଣି। ଆଉ ଆଜି ଟିକେ ଯିବା ବଡ଼ମାଙ୍କ ଦୋକାନ ଟିକେ ଯିବା ଏବେ ଟିକେ। ତ ଏଇଟା ହେଉଛି ଆମ ଘର ଦୋକାନ, ମାନେ ମୋ ବଡ଼ମାଙ୍କର ଦୋକାନ। ବୟସ ହେଲେ ମଧ୍ୟ ନିଜର ଟାଇମ୍ ପାସ୍ ପାଇଁ ସେ ଦୋକାନ କରୁଛନ୍ତି। ଏଇଟା ବହୁତ ଦିନରୁ ଆମର ଏଇ ଦୋକାନଟା, ମାନେ ମୋ ବଡ଼ ବାପାଙ୍କ ସମୟରୁ ମୋ ଦୋକାନଟା ଏଇଟା ଆମର। ଅମୁଲ 500, ଚିନି 4 କିଲୋ ହେଲା, ଆଉ ଦୁନା। ତ ଏଇ ଯେ ଆମେ ରୂପାଲି ଘର ପହଞ୍ଚି ଯାଇଛୁ। ରୂପାଲି ଘର ଏଇଟା। ସମସ୍ତେ କହନ୍ତି ରୂପାଲି କିଏ, ରୂପାଲି ଘର। ଏଇ ଯେ ରୂପାଲି ଘର କେତେ ସୁନ୍ଦର ଦେଖନ୍ତୁ, ମାଟି ଘର ସବୁ। ଲାଇଟ୍ କାଇଁ ଲୋ ଛୁଆ? ହଁ, ଦିଆ ଅଛି। ଏଇ ଯେ ରୂପାଲି ଘର ସବୁ ସଜେଇ, ଖଟ ଉପରେ ସବୁ କିସ ରଖିଚଲ? ଏଟା ଶୁଅନି କି? ଚୁଲିରେ କିସ ବସି ଦେଇଛି ତମା?
କ୍ଷୀର ବସିଥିଲା।
ଆଞ୍ଚର ସବୁ ଦେଖେଇଦେନି ଆମ ଘର ଦେଖିବ ମୋ ବୋଉ। ଆମ୍ବ ଏତିକି ରଖିଛ ନା? ଏଇ ଆମ୍ବରେ ଭିଡ଼ିଓ କରିଦେନି ଦେଖ। ଏପଟେ ସେପଟେ ଢେର ଜାଗା ଅଛି। ସେଟା ତ ଭଉଣୀ ଗୁଡ଼ା। ହଁ। ରୂପାଲି ଘର ବୁଲି ଆସିଲା ବେଳକୁ ଟାଇମ୍ ହେଇଗଲାଣି 12:30। ମୋ ବାପା ବସିଗଲେଣି ଖାଇବା ପାଇଁ। ବାପା 12:30 1ଟା ଭିତରେ ବସନ୍ତି, ତ ବାପା ବସିଛନ୍ତି ଖାଇବା ପାଇଁ। ଛୁଆମାନେ ବି ଖାଇବା ମାନେ ଶେଷ ହେବା ଉପରେ। ଭାଇ ବସିଛି ଦେଖନ୍ତୁ ତଳେ, ମୋ ତଳ ଭାଇ ଯିଏ। ଆଉ ଏପଟେ ମାନେ ଗୁନଗୁନ ଆଉ ମୋର ବଡ଼ ବାପାଙ୍କର ଏପଟେ ଗୋଟେ ସାନ ପୁଅ, ଆଉ ଏଟା ହେଉଛି ମୋ ଭାଇର ପୁଅ। ତ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ସେମାନଙ୍କର ଲଞ୍ଚ ପରେ ପୁଣି ଆମର କାମ। ସମସ୍ତଙ୍କ ଖାଇବା ପରେ ପୁଣି ଆମେ ବସିଗଲୁ, ବୋଉ, ମୁଁ ଆଉ ରଲି ତାର ବାଢ଼ୁଛି। ଏଇ ଯେ ଆଜି କ'ଣ ହେଇଛି? ମାଛି ବସିଛି। ଆଜି ହେଇଛି ଏଟା ମଞ୍ଜା ବଡ଼ା। ଏଟା କି ଶାଗ ଲୋ ବୋଉ?
ପୁଇ ଶାଗ।
ପୁଇ ଶାଗ ଆଳୁ ଦେଇ ଭାଜିଛ ନା କି? ଆଉ ଏଇଟା ହେଉଛି କିସ, ଆମ୍ବୁଲ ପାଣି, ଭେଣ୍ଡି ଆଳୁ ଆମ୍ବୁଲ ପାଣି ଆଉ ଆମ୍ବ ଅଛି। ବେଶ, ବାସ୍ ଆଜି ଏତିକି। ତ ଚାଲ ଖାଇବା ଷ୍ଟାର୍ଟ କରବୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ବାପା ଯାଇଥିଲେ ଆଜି ପରିବା ମାର୍କେଟ, ଅନେକ ପରିବା ଆଣିଛନ୍ତି। ତ ପରିବା ପୁରା ଆକାଶ ଛୁଆଁ ରେଟ୍। ଜାଣିଥିବେ, ଇଲେକ୍ସନ୍ ସରିଲା ମାନେ ରେଟ୍ଟା ବେଶୀ ହେବ, ଏଇଟା ତ ଆମେ ସମସ୍ତେ ଜାଣିଛେ। ସବୁ 80 70, 80 70 ସବୁ କିଛି ପରିବା। ନାଡ଼ି ତ 100 ଟଙ୍କା। ତ ବାପା ସେଗୁଡ଼ା କହୁଥିଲେ, ମୁଁ ଟିକେ ଭିଡ଼ିଓଟା କରିନେଲି। ତ ଦେଖିପାରୁଥିବେ, ଅନେକ କିଛି ପରିବା ଆସିଛି ଆଉ ସଦସ୍ୟ ବେଶୀ, ମାନେ ବହୁତ କିଛି ପରିବା ବି ବାପା ନେଇ ଆସିଛନ୍ତି। ତ ଏଇ ଯେ ଦେଖିପାରୁଥିବେ ଆମ ପରିବା ଗୁଡ଼ିକ, ଆଉ ଭାଉଜ ସବୁ ଗୁଛେଇ ଦେଉଛନ୍ତି ସବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ତ ଭାଉଜକୁ ଆଜି ଟିକେ ହେଲ୍ପ କରିବା ପାଇଁ ଚାଲି ଆସିଛି ରୋଷେଇ ଘରକୁ। ତ ଦେଖିପାରୁଥିବେ, ବେଲୁଛି ବେଲୁଛି ବେଲୁଛି। ତ ଆଜି ଟିକେ ମୁଁ କହିଥିଲି ନାନ୍ କରିବା, ତ ମୁଁ ଟିକେ ଭାଉଜକୁ ହେଲ୍ପ କରୁଛି, କାହିଁକିନା ଅନେକ ଗୁଡ଼ା ତ ମୁଁ ଟିକେ ବେଲିଲେ ଭାଉଜଙ୍କୁ କରିବା ପାଇଁ ସୁବିଧା ହେବ। ତ ସେ ଯେହେତୁ ସାନ, ସେ ମୋତେ କିଛି କୁହେଇନି କାମ କରିବା ପାଇଁ, କିନ୍ତୁ ଆମେ ଯେହେତୁ ଆସିଲେ ବି ଟିକେ ହେଲ୍ପ କଲେ ସମସ୍ତେ ସବୁ କିଛିରେ ଭାଉଜମାନଙ୍କୁ ଟିକେ ସୁବିଧା ହୁଏ। ତ ସେଥିପାଇଁ ମୁଁ ଆସିଗଲି ଜବରଦସ୍ତ, ମାନେ ଭାଉଜ ମନା କରିବା ସତ୍ତ୍ୱେ ବି ମୁଁ ଆସିକି ତାଙ୍କୁ ବେଲି ଦେଉଛି ଆଉ ସିଏ ସବୁ ନାନ୍ ଗୁଡ଼ା କରି ନେଉଛନ୍ତି। ତ ମଇଦାରେ ସବୁ ନାନ୍ ତିଆରି ହେଉଛି। ତ ଦେଖିପାରୁଥିବେ, ଏଇ ଯେ ଆମର ଘରୋଇ ନାନ୍ ହେଇଯାଉଛି ରେଡ଼ି। ତ ମୁଁ ଯେ ସମୟରେ ନାନ୍ ବେଲୁଥିଲି, ସେଇ ସମୟରେ କୁମକୁମ ଦେଖନ୍ତୁ କେମିତି ରାତିରେ ବସିଛି ଚୁପଚାପ କରିକି, ମୁହଁଟା ଫଣ ଫଣ କରୁଛି। ଆଉ କାହିଁକି ନା ଥଣ୍ଡା ହେଇଛି, ଭୀଷଣ ଗରଗର କରୁଛି, ରାଗି ଯାଉଛି। ଆଜି ଦିନ ସାରା କାନ୍ଦୁଛି, ଦେହଟା ତାର ଭଲ ନାହିଁ। ତ ଚୁପଚାପ ବସିଛି। ମୁଁ ତାକୁ ତଳକୁ ଓହ୍ଲେଇ ଦେଇଥିଲି। ବେଶୀ ସମୟ ଖଟରେ ବସିଲା ବେଳକୁ ସେ ବିରକ୍ତି ହେଇଯାଉଛି, ସେଥିପାଇଁ ତଳକୁ ଓହ୍ଲେଇ ଦେଇଥିଲି ତାକୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। 9:30 ସମୟରେ କେମିତି ଘର କ'ଣ କରୁଛନ୍ତି ଦେଖନ୍ତୁ। ରାତି 9:30 ସମୟରେ କୁମକୁମ ବସିଛି ଖଟ ତଳେ, ବାପା ସେଠି ଉପରେ କ'ଣ ମୋବାଇଲ ଦେଖୁଛନ୍ତି, ଆଉ ମୋର ସାନ ଭାଉଜ ସବୁ ଛୁଆମାନଙ୍କୁ ନେଇକି ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି। ଏଇ ଯେ କୁମକୁମ ବି ବାହି ଦେଉଛି, ଖେଳୁଛି। ତ ଏମିତି ଚୁପଚାପ ଘରେ ସିଚୁଏସନ୍। ଖାଇନୁ, ଆମେ ସମସ୍ତେ ଖାଇବୁ। ଆଜି ଭିଡ଼ିଓଟି ଏଇଠି ରଖିଦେବି, ଆଉ ବେଶୀ ବଡ଼ କରିବିନି। ତ ସମସ୍ତେ ଏନ୍ଜୟ କରୁଛୁ ପ୍ରତି ମୁହୂର୍ତ୍ତଟା। ମାମୁଁ ଘରେ ତ ବହୁତ ବଢ଼ିଆ ଏନ୍ଜୟ ହେଉଛି, ଦେଖିପାରୁଥିବେ। ବାସ୍, ଶେଷରେ ଛୁଆମାନେ ସମସ୍ତେ ବସିଗଲେ। ବାପା ହେଇଯେ ବସିଛନ୍ତି ଖାଇବା ପାଇଁ, ରୁଟି, ସରି, ରୁଟି ନୁହେଁ, ନାନ୍ ତଡ଼କା। ତ ଏଇ ଯେ ବସିଯାଇଛନ୍ତି ଆମର ଏଇ ଖାଇବା। ତାର ବାପା ଖାଇସାରିଲେ ଆମେ ସମସ୍ତେ ଖାଇବା। ତ କୁମକୁମ ବି ଖାଇସାରିଲାଣି। ବାସ୍, ସମସ୍ତଙ୍କର ରାତିର ଏଇଟା ହେଉଛି ଡିନର୍ ଥିଲା। ତ ସମସ୍ତଙ୍କର ଏଇ ଖାଇବା ଦେଖିକି ଶେଷରେ ବିଦାୟ ନେଲି ଆଜିକାର ଭିଡ଼ିଓରେ। Good night.